ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପୁରୀ ସଦର ବ୍ଲକରେ ଏମଜିଏନଆରଇଜିଏ ଅର୍ଥ ଆତ୍ମସାତକୁ ଗ୍ରାମବାସୀ ପକ୍ଷରୁ ବିରୋଧ। ପୁରୀ ସଦର ବ୍ଲକ ବୀର ନରସିଂହପୁର ଗ୍ରାମ ପଞ୍ଚାୟତ ଅଧୀନରେ 2016-17 ମସିହାରେ ଡୁଗୁରେ ଠାକୁରାଣୀ ରାସ୍ତା ପାଇଁ 5,14,866 ଟଙ୍କା ମନରେଗାରେ କାର୍ଯ୍ୟ କରିବା ପାଇଁ ସରକାରଙ୍କ ତରଫରୁ ଅନୁମୋଦନ କରାଯାଇଥିଲା। ଉକ୍ତ ରାସ୍ତା କାର୍ଯ୍ୟରେ ମାଟି ମୁଠାଏ ନ ପଡ଼ି ଉକ୍ତ ଅର୍ଥ ହଡପ ହୋଇଥିବା ଜଣାପଡ଼ିବାରୁ ଗ୍ରାମବାସୀଙ୍କ ତରଫରୁ ଦୁର୍ନୀତି ହୋଇଥିବା ସମ୍ପର୍କରେ ବିଡିଓଙ୍କୁ ବହୁ ପୂର୍ବରୁ ଅବଗତ କରାଯାଇଥିଲା। ଏଥି ସମ୍ପର୍କରେ ଉକ୍ତ ଅଞ୍ଚଳର ମଧୁସୂଦନ ସାହୁ ଓ ସଦାଶିବ ପ୍ରଧାନ ପୁରୀ ସଦର ବ୍ଲକରୁ ଆରଟିଆଇ ମାଗିଥିଲେ ମଧ୍ୟ ବ୍ଲକ ବିଡିଓଙ୍କ ନିକଟକୁ ଦୌଡ଼ି ଦୌଡ଼ି ହତାଶ ହୋଇ ପଡ଼ିବା ପରେ ନ୍ୟୁଜ୍ 27 ଓଡ଼ିଶା ପୁରୀ ଜିଲ୍ଲା ପ୍ରତିନିଧିଙ୍କୁ ଜଣାଇଥିଲେ। ଆସନ୍ତୁ ଶୁଣିବା ଅଭିଯୋଗକାରୀଙ୍କ ମତ କ'ଣ ରହିଛି।
ମୋ ନାଁ ମଧୁସୂଦନ ସାହୁ।
ଘର କୋଉଠି?
ଘର ବୀର ନରସିଂହପୁର ପଞ୍ଚାୟତ ଛେଣ୍ଟପୁର ଗ୍ରାମର ୱାର୍ଡ ନମ୍ବର 5ର।
ଯେ କ'ଣ ଆପଣଙ୍କର ଅସୁବିଧା କ'ଣ ଅଛି?
ଅସୁବିଧା ହେଲା, ଆମର ଅଭିଯୋଗ ହେଉଛି, ବିଗତ 16-17 ମସିହାରେ ଆମ ଗ୍ରାମର ଡୁବୁରି ଠାକୁରାଣୀ ରୋଡ଼କୁ ବ୍ଲକ ଅନୁଦାନ ତରଫରୁ 5 ଲକ୍ଷ ଅନୁଦାନ କରାଯାଇଥିଲା। ବର୍ତ୍ତମାନ 2020 ସୁଦ୍ଧା ସେଠି ସେ ଜାଗାରେ ବର୍ତ୍ତମାନ ମାଟି ମୁଠାଏ ବି ଏପର୍ଯ୍ୟନ୍ତ ପଡ଼ିନାହିଁ। ସେଥିପାଇଁ ଆମେ ଏଇ ନ୍ୟୁଜ୍ ମାଧ୍ୟମରେ ଗ୍ରାମବାସୀ ତରଫରୁ ବର୍ତ୍ତମାନ ମୁଁ ଅଭିଯୋଗ କରୁଛି ଯେ ଜିଲ୍ଲା ପ୍ରଶାସନ ପାଖରେ ଏ ଜିନିଷଟା ପହଞ୍ଚୁ ଆଉ ଏହାର ତଦନ୍ତ କରାଯାଉ।
ଆରଟିଆଇ ସମ୍ପର୍କରେ କ'ଣ ଆପଣ ଆରଟିଆଇ ମଗେଇଥିଲେ?
ଆରଟିଆଇ ମଗାଯାଇଥିଲା, ବର୍ତ୍ତମାନ 4-6 ମାସ ପୂର୍ବେ ମଗାଯାଇଥିଲା। ଆମେ ଆରଟିଆଇ ମାଗିକି ଦୌଡ଼ି ଦୌଡ଼ି ବ୍ଲକକୁ ବାରମ୍ବାର ଦୌଡ଼ିଲା ପରେ ବି ଆମକୁ ଏ ତଥ୍ୟ କିଛି ମିଳିପାରୁନାହିଁ।
ଏ ବାବଦରେ ଜିଲ୍ଲାପାଳଙ୍କୁ ଅବଗତ କରିନାହାନ୍ତି?
ଏପର୍ଯ୍ୟନ୍ତ କରିନାହୁଁ। ଆମେ ଆରଟିଆଇକି ଅପେକ୍ଷା କରୁଛୁ। ଆରଟିଆଇ ଲେଖିକି ଦେଇଛୁ, ବ୍ଲକକୁ ବାରମ୍ବାର ଯାଇଛୁ, ସେ ଏପର୍ଯ୍ୟନ୍ତ ବି ସେ ତଥ୍ୟ ଆମକୁ ମିଳିନାହିଁ ଏପର୍ଯ୍ୟନ୍ତ।
ଆପଣଙ୍କ ନାଁ କ'ଣ?
ମୋର ନାମ ସଦାଶିବ ପ୍ରଧାନ।
କୋଉ ପଞ୍ଚାୟତର ଆପଣ?
ବୀର ନରସିଂହପୁର ପଞ୍ଚାୟତ, ଖେଣ୍ଟପୁର, 5 ନମ୍ବର ୱାର୍ଡ।
ଆପଣଙ୍କ ଅଭିଯୋଗ କ'ଣ ଅଛି?
ଅଭିଯୋଗ ହେଉଛି, 2016-17 ମସିହାରେ ଆମ ଗ୍ରାମର ଖେଣ୍ଟ ଡୁଗୁରେଇ ଠାକୁରାଣୀ ରାସ୍ତାକୁ 15 ଲକ୍ଷ 5,14,866 ଟଙ୍କା ଅନୁଦାନ କରା ଦିଆଯାଇଥିଲା। କିନ୍ତୁ 2020 ମସିହାରେ ମଧ୍ୟ ମାଟି ମୁଠାଏ ପଡ଼ିନି, କିନ୍ତୁ ତା ସେ କାମ ଉପରେ ବିଲ୍ କରାଯାଇଛି। ଆମେ ଶୁଣିବା ପରେ ଆରଟିଓ ମଗେଇଥିଲେ ମଧ୍ୟ ଆମ କୌଣସି କଥା ସେ କର୍ଣ୍ଣପାତ କରୁନାହାନ୍ତି କି ଆମକୁ ତଥ୍ୟ ମଧ୍ୟ ଲୁଚଉଛନ୍ତି। ଆମ ପଞ୍ଚାୟତର ସେକ୍ରେଟାରୀ କିଛି ଆମକୁ ତଥ୍ୟ ଦେଉନାହାନ୍ତି। ବାଧ୍ୟ ହୋଇକିରି ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଗ୍ରାମବାସୀ କରିବୁ। ବେଳା ପଡ଼ିଲେ ବି ଆମେ ରାଜରାସ୍ତାକୁ ଉଠି ଆନ୍ଦୋଳନ କରିବୁ ବୋଲି ପ୍ରସ୍ତୁତ ମନେ ମନେ ଚିନ୍ତା କରିଅଛୁ।
ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27।